Hi everyone, good morning. ମୁଁ ହେଉଛି Monalisa. Welcome back to our YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ମୁଁ କଲେଜ ପାଇଁ ରେଡ଼ି ହେଇସାରିଲିଣି। ଅପେକ୍ଷା ରହିଲା ଫ୍ରେଣ୍ଡସ୍ ମାନଙ୍କର, ସେମାନେ ଆସିଲେ ଆମେ କଲେଜ ପାଇଁ ବାହାରିଯିବୁ। ଇଏ ହେଉଛି ଆମର ବନ୍ତଳା କଲେଜ। ତ ଏବେ ଆମେ ସମସ୍ତେ କଲେଜରେ ପହଞ୍ଚିଗଲୁ। ଏଇ ଯେଉଁ ଗୋଷ୍ଠୀ ଆସୁଛନ୍ତି, ଏଇ ପାଇଁ ଆମେ ଲେଟ୍ ହେଇଯାଉଛୁ। ଖାଲି ହାଇ ଶିଖିଥାଅ। ତ ଦେଖିବା କ୍ଲାସ୍ ଷ୍ଟାର୍ଟ ହେଲାଣି କି ନାହିଁ। Thank ଗଡ଼୍ ହେଇନି। ହାଏ, ତୁ ଖାଲି ହାଏ କର, କିଛି ଶିଖିନୁ। ଏଇଗୁଡ଼ାକ ଖାଲି ଗପୁଛନ୍ତି ଫୋନ୍ ବସିକି। ଲାଇଫ୍ରେ ହାଏ ଛଡ଼ା କିଛି ବି ନାହିଁ। କ୍ଲାସ୍ ପିଲା ଅଛନ୍ତି, ପିଲାମାନେ କ୍ଲାସ୍ର। କଲେଜରେ ପହଞ୍ଚିଗଲୁ। ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲାସ୍ ଷ୍ଟାର୍ଟ ହେଇନି। ସାର୍ ଜୁନିୟରଙ୍କର ବୋଧେ କ୍ଲାସ୍ ନେଉଛନ୍ତି। ଆଉ ଗୋଟେ କଥା, ମୋ ବ୍ଲଗ୍ରେ, ଫାର୍ଷ୍ଟ ବ୍ଲଗ୍ରେ ଆସିନଥିଲା ମୋ ୱାନ୍ ଅଫ୍ my bestie. ତ ବର୍ତ୍ତମାନ ସେ ଆସିବାକୁ ଯାଉଛି। ଟାଣ୍ଟାଣା, ମିସ୍ ମନିକା, ଆପଣ କିଛି କହିବେ କି?
ନା, ମୁଁ କିଛି କହିବିନି।
ଫାର୍ଷ୍ଟ ବ୍ଲଗ୍ ଆପଣ କିଛି କହିନାହାନ୍ତି ତ ବହୁତ ଦୁଃଖ।
ନା, ମୁଁ କିଛି କହିବିନି। ମତେ ନେଲାନି ଲାଷ୍ଟ ବ୍ଲଗରେ, ଜାଣି ଜାଣି।
ଜାଣି ଜାଣି ନେଲି କ'ଣ? ତୁ ତ ଆସିଲୁନି। ଆଉ ଏଇପଟେ ଅଛନ୍ତି ଆମର ପୁଅ ପିଲା ଗୋଷ୍ଠୀ। କିଛି ହାଏ ହାଏ ହାଏ, ଆପଣମାନେ କିଛି କହିବେ? ତ ଫାଇନାଲି ଆଜି ଆମର ଗୋଟେ ଲାଷ୍ଟ କ୍ଲାସ୍ ଥିଲା, ଯେଉଁଟାକି ଆମର ପୋପଟ ହେଇଗଲା। ଆକ୍ଚୁଆଲି ଆଜି ଆମର ଥିଲା ସରପ୍ରାଇଜ୍ ଟେଷ୍ଟ, ଯେଉଁଟାକି କ'ଣ କରିଛୁ କହିହେବନି। ବାସ୍, ପୋପଟ ଫାଲତୁ ପୁରା ପୋପଟ ହେଇଯାଇଛି ଆମ ଏକ୍ଜାମ୍ର। ହାଏ ବଏସ୍, ଏକ୍ଜାମ୍ କେମିତି ହେଲା? ଏକ୍ଜାମ୍ କେମିତି ହେଇଛି? ଏକ୍ଜାମ୍ କେମିତି ହେଇଛି? ପୁରା ପୋପଟ ହେଇଛି ନା? ତ ଏବେ ଏକ୍ଜାମ୍ ସରିଗଲା, ଆଉ ସେଟା ବି କ'ଣ ହେଲା ଆପଣମାନଙ୍କୁ ତ କହିହେବନି।
ସରପ୍ରାଇଜ ସାର୍ ଆମ ପାଇଁ ଲାଷ୍ଟ ଡେରେ ପୁରା ସରପ୍ରାଇଜ ରଖିଥିଲେ, ତ ଆମକୁ ସରପ୍ରାଇଜଟା ଦେଖିକି ବହୁତ ଭଲ ଲାଗିଲା। ତ ଏବେ ଆମେ ରେଷ୍ଟ ନେବା ପାଇଁ ଟିକେ ଆମ
ୱେଟିଂ ରୁମ୍କୁ ଆସିଛୁ, ଯେଉଁଟାକି ଏବେ ମନିକାର କ୍ଲାସ୍ ଚାଲିଛି। ତାର ସରିଲା ପରେ ଦେଖିବା କ'ଣ କରିବା।
କ୍ୟାମ୍ପସରେ ବସିବା ପାଇଁ।
ହଁ, ତ ବର୍ତ୍ତମାନ ଆମ ମ୍ୟାମ୍ଙ୍କର କ୍ଲାସ୍ ସରିଯାଇଛି। କୁଆଡ଼େ ଗଲ ମ୍ୟାମ୍? ଆପଣ କ'ଣ କହିବେ, କେମିତି ଏକ୍ସପିରିଏନ୍ସ ସବୁ ରହିଛି? ଜାଣିଛୁ ନା, ଆଜି ଆମର ସରପ୍ରାଇଜ୍ ଟେଷ୍ଟ ହେଲା।
ହେଲା।
ପୁଣି ଏମିତି ହେଇଛି ତ କହନି। ତ ଏବେ ଆମେ ସମସ୍ତେ ଚାଲିଲୁ ଗୁପଚୁପ ଖାଇବା ପାଇଁ।
ଏବେ ମିସ୍ ଫ୍ରେସର୍ସ ମାନି ଆମକୁ ଗୁପଚୁପ ଟ୍ରିଟ୍ ଦେବାକୁ ଯାଉଛନ୍ତି ତ।
ଫୁଲ୍ ପଇସା ବସୁଲି ଚାଲିଛି ଏଠି।
ଭଣ୍ଡେଇ ଦଉଛି।
ତ ଖାଇ ନେବା ଏଠି।
ନହେଲେ ବର୍ଗର।
କିନ୍ତୁ ସେଟା
କିନ୍ତୁ ଗୁପଚୁପରେ ଭଣ୍ଡଉଛି। ତ ଏବେ ଆମକୁ ଯାଇ ତାଇ ଟ୍ରିଟ୍ ସେ ଦେଇଦେଲା।
ଦେଇଦେଲା, ବର୍ଗର କହିକି କଞ୍ଜୁସ ଗୋଟେ ଗୁପଚୁପ ଦେଇଛି ଆମକୁ।
କିନ୍ତୁ ଏଥର ଆମେ ସାଟିସ୍ଫାଏଡ୍ ନୁହଁ।
ଆମେ ସମସ୍ତେ ଗୁପଚୁପ ଖାଇକି ଆସିସାରିଛୁ। ତ ବର୍ତ୍ତମାନ ଆମେ ଲାଇବ୍ରେରୀକୁ ଯିବୁ, କିଛି ବୁକ୍ସ କ୍ୟାରି କରିବାର ଅଛି। କିଏ ସିଏ ଯେତେ ଡିଷ୍ଟର୍ବ କରୁଛି ଆମକୁ ବ୍ଲଗ୍ ମଝିରେ। ଏମାନେ କେହି ଯିବେନି, ଏ ତିନିଟା ଠକ।
ତୁ ବେଶୀ ବଡ଼ ଛଡ଼ା ତ।
ତ ଆମେ ଚାଲିଲୁ ଲାଇବ୍ରେରୀ। ତ ଏବେ ଚାଲିଲୁ ଲାଇବ୍ରେରୀକୁ। ତୁମେ କ'ଣ କ'ଣ ବୁକ୍ସ ଆଣିବ ଜାଣିଛ ନା ଜାଣିନ କିଛି?
ଲାଇବ୍ରେରୀ କାର୍ଡ ନାହିଁ।
ଅବଭିୟସଲି କାର୍ଡ ନ ଆଣିକି ଲାଇବ୍ରେରୀ ଆସିବାର କିଛି ଭାଲ୍ୟୁ ହିଁ ନାହିଁ। ଏଇ ବେକାର ଭ୍ୟୁ ଦେଖିବାର ନାହିଁ।
ସେଟା କହିବି କି?
ଆପଣମାନେ କ'ଣ କରୁଛନ୍ତି ସେଠି? ଲାଇବ୍ରେରୀ ଓପନ୍ ଅଛି ତ? ହଁ, ଅଛି। ୱାକିଂ ଅଲରେଡ଼ି ମର୍ଣ୍ଣିଂରୁ ସରିଲାଣି। ସୋ ଏବେ ଲାଇବ୍ରେରୀ ଆମେ ଆସିଗଲୁ ଆମ ଲାଇବ୍ରେରୀକୁ। ସୋ ଆମେ ଆମ ଯାହା କ୍ୟାରି କରିବାର ଥିଲା ବୁକ୍ ଆଣି ସାରିଲୁଣି, because କଲେଜ ତ ଏବେ ଅଫ୍ ହେଇଯିବ ମଣ୍ଡେଠୁ। ସେଥିପାଇଁ ସେ କିଛି ଆଣିଛି, ସେ କିଛି ଆଣିଛି, ଆଉ ମୁଁ ବି କିଛି ଆଣି ପକେଇଛୁ।
ରିକ୍ୱାରମେଣ୍ଟ ବୁକ୍ ଗୁଡ଼ା ଆମେ ଆଣି ପକେଇଲୁ।
ଏବେ ଟେନସନ୍, ଗୋଟେ ବଡ଼ ଟେନସନ୍ ବି ଗଲା ଭାରି। ତ ଏବେ ଚାଲିଲୁ ୱେଟିଂ ରୁମ୍ରେ ୱେଟିଂ କରିବା। ନେକ୍ସଟ ଗୋଟେ କ୍ଲାସ୍ ଅଛି। ସୋ ତ ଆଜି ହେଉଛି କଲେଜରେ ଆମର ଲାଷ୍ଟ ଡେ। ତ ବହୁତ ମିସ୍ କରିବେ ଦୁଇଟା ଯାଙ୍କୁ। ଏମିତି ତ ଆମେ କଣ୍ଟାକ୍ଟରେ ରହିବୁ, ଏମିତି ନୁହେଁ କଣ୍ଟାକ୍ଟରେ ରହିବୁନି, ବଟ୍ ଫିର୍ ବି କଲେଜ ଯେମିତି ମସ୍ତି ଆଉ ସେଟା ବି ହେଇପାରିବନି ନା, because କରୋନାର ଥାର୍ଡ଼ ୱେଭ୍ ଆସି ସାରିଲାଣି, ଗଭର୍ଣ୍ଣମେଣ୍ଟ ବି ରୁଲ୍ ବନେଇ ସାରିଲାଣି, ଗାଇଡ଼ଲାଇନ୍ସ ଆସିଲାଣି। ସେଥିପାଇଁ କଲେଜ ୟୁନିଭର୍ସିଟି ସବୁ ଅଫ୍ ରହିବ। ତ ଆମ କଲେଜ ବି ଅଫ୍।
ସେଥିପାଇଁ ଆଜି ହେଉଛି କଲେଜରେ ଆମର ଲାଷ୍ଟ ଡେ। ଦୁଃଖ ତ ବହୁତ ଲାଗୁଛି।
ବଟ୍ କରୋନା ପାଇଁ କିଛି
ମାନିବାକୁ ତ ପଡ଼ିବ ନା, ଗାଇଡ଼ଲାଇନ୍ ତ ସବୁ ମାନିବାକୁ ପଡ଼ିବ। ସୋ ସେଥିପାଇଁ ଆପଣମାନଙ୍କୁ ବି ଅନୁରୋଧ କି ଆପଣମାନେ ବି ଗାଇଡ଼ଲାଇନ୍ ମାନନ୍ତୁ ଓ ଘରେ ରୁହନ୍ତୁ, ମାସ୍କ, ସାନିଟାଇଜର ସବୁ ୟୁଜ୍ କରନ୍ତୁ। ଆପଣମାନେ ସୁରକ୍ଷିତ ରୁହନ୍ତୁ, ପରିବେଶକୁ ବି ସୁରକ୍ଷିତ ରଖନ୍ତୁ। ସୋ
ଆଉ ମୋ ସାଙ୍ଗ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଗକୁ ଏଣ୍ଟରଟେନମେଣ୍ଟ ହେବା ପାଇଁ ଲକଡାଉନରେ।
ସୋ ଷ୍ଟେ ଟ୍ୟୁନ୍ଡ। ଆଜି ଆମର ଲାଷ୍ଟ କ୍ଲାସ୍, ସେଇଥିପାଇଁ ସାର୍ଙ୍କୁ ରେକର୍ଡ଼ ସବମିଟ୍ କରିବା ପାଇଁ ଆସିଛୁ। ବଟ୍ ସାର୍ ତ ଏବେ କ୍ଲାସ୍ରେ ନାହାନ୍ତି। Maybe 10 to 15 minute ଲାଗିପାରେ ସାର୍ ଆସିବାର। ସେଥିପାଇଁ ଆମେ ଏଠି ରେକର୍ଡ଼ ରଖିଦେଇକି ଟିକେ ପରେ ଆସିବୁ। ସାର୍ ଦେଖି ସାରିଲା ପରେ ଆମେ ନେଇଯିବୁ। ତ ଏବେ ଆମେ ରେକର୍ଡ଼ ଦେଖିକି ଆସିସାରିଲୁଣି। ଆଜି ଲାଷ୍ଟ ଡେ, ସେଥିପାଇଁ ଟିକେ ଆମେ ଆମ କଲେଜ ୱିଥ୍ ଗାର୍ଡ଼େନ୍ ଟିକେ ଏକ୍ସପ୍ଲୋର୍ କରୁଛୁ। ଭିତରକୁ ଯିବା ପାଇଁ ଯେତିକି ଇଚ୍ଛା ହେଉଛି ସେତିକି ହେଉନି, ତଥାପି ବି ଚାଲନ୍ତୁ ଟିକେ ବୁଲିକି ଆସିବା। ତ ଏବେ ଭିତର ଭ୍ୟୁ, କାମ ଚାଲିଛି ଏବେ। ରୋଜ୍ ଗାର୍ଡ଼େନ୍ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍, ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଛି ଅବଭିୟସଲି। ତ ଏବେ ଆମର ଓନ୍ଲି ଗୋଟେ କମ୍ପଲସରି କ୍ଲାସ୍ ବାକି ଅଛି, ଯେଉଁଟାକି ହେଉଛି ଇଂଲିଶର। ସେଟା ସରିଲା ପରେ ଆମେ ସମସ୍ତେ ଘର ପାଇଁ ବାହାରି ଯିବୁ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। If you like this video, then please like, comment, share and
subscribe.
Bye bye.